ଜଗନ୍ନାଥ। ଜଗନ୍ନାଥ ଚେତନା ବାଣୀ ପାରାୟଣର ସୁବର୍ଣ୍ଣ ଜୟନ୍ତୀ, ବାଣୀ ରଚନାର ପବିତ୍ର ସୁବର୍ଣ୍ଣ ଜୟନ୍ତୀ ଅବସରରେ ବାଣୀ ପାରାୟଣକୁ ସମସ୍ତଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ। ଓ ବ୍ରହ୍ମବାଣୀ। ଚିନ୍ମୟ ସତ୍ତା ହିଁ ପ୍ରତ୍ୟେକ ଶରୀରର ସ୍ୱରୂପ। ମଣିଷ ଶରୀରର ସେଇ ସତ୍ତା ସଚିଦାନନ୍ଦମୟ ଅଟନ୍ତି। ସେ ନିରନ୍ତର ନିର୍ବିକାର, ନିରାକାର ତଥା ସର୍ବବ୍ୟାପୀ ପରମ ବ୍ରହ୍ମ ପରମାତ୍ମାଙ୍କର ଅଂଶ ବିଶେଷ। ସଦାସର୍ବଦା ଜନ୍ମୁଥିବା, ମରୁଥିବା ଓ ବଦଳୁଥିବା ଶରୀର କଦାପି ଚିନ୍ମୟ ସତ୍ତା ନୁହେଁ। କେବଳ ଦୟାମୟ ପ୍ରଭୁ ଜଗନ୍ନାଥଙ୍କର କରୁଣା ହେଲେ ଶରୀର ଆଉ ସତ୍ତା ଏକାକାର ହୋଇଯାଏ, ଜୀବ ପ୍ରଭୁଙ୍କଠାରେ ବିଲୀନ ହୋଇଯାଏ। ଜୟ ଜଗନ୍ନାଥ। ମୁଁ ଆତ୍ମା ଅଟେ, ମୋ ଶରୀର ନୁହେଁ। ଏ ଶରୀର ମୋର ନୁହେଁ, ଶରୀର ପାଇଁ ମୁଁ ନୁହେଁ। ହୃଦୟରେ ଏହିପରି ଭାବ ରଖି ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ଅମୃତମୟ ମହାମନ୍ତ୍ରକୁ ଯଦି ଜପ କରାଯାଏ ଏବଂ ମଣ୍ଡନ କରି ଚାଲୁଥିଲେ ମଣିଷ ଈଶ୍ୱରଙ୍କ ଆଡ଼କୁ ଅଗ୍ରସର ହୋଇଥାଏ। ବାସ୍ତବରେ ମୁଁ ଈଶ୍ୱରଙ୍କର ପ୍ରେରିତ, ପ୍ରଭୁଙ୍କ ପ୍ରେରିତ। ଏ ଆତ୍ମା ପରମେଶ୍ୱରଙ୍କର ଅମୃତ ସତ୍ତା। ଏହା ଈଶ୍ୱରଙ୍କର ନିର୍ଦ୍ଦେଶରେ କାର୍ଯ୍ୟ କରୁଥାଏ। ପରମପିତା ପରମେଶ୍ୱର ପ୍ରାପ୍ତି ହେଉଛି ଆତ୍ମାର ଚରମ ଲକ୍ଷ୍ୟ। ବାସ୍ତବରେ ଜନ୍ମୁଥିବା, ମରୁଥିବା ଅଥବା ବଦଳୁଥିବା ଶରୀର କେବେ ହେଲେ ମୁଁ ନୁହେଁ। ଜୟ ଜଗନ୍ନାଥ। ଯଦି କିଛି କାମ କରିବାକୁ ଥାଏ ତାହେଲେ ତୁମେ କର ଅଥବା ଆଉ କେହି କରିଦେଉ, ଏହା ଭାବି ହେଉଥିଲେ କାମ ଗୁଡ଼ାକ ପଡ଼ି ରହେ ସିନା, କାମ କରିଲା ବାଲା ଲୋକର ଅଭାବ ହେଇଯାଏ, ଲୋକ କମ୍ ହୋଇଯାଆନ୍ତି। ଛୋଟିଆ ଉଦ୍ୟମଟିଏ କରନ୍ତୁ ନା, ନିଜର ଧାରଣାଟାକୁ ବଦଳେଇ ଦିଅନ୍ତୁ। ଭାବି ନିଅନ୍ତୁ ଏସବୁ କାମ ମୋର, ଏସବୁ କାମ ମୋ ପାଇଁ, ଏସବୁ କାମ ମୁଁ କରିବି, ଏସବୁ କାମ ମୋର କରିବା ଉଚିତ। ଏହା ଭାବିକିରି ଆପଣ କାର୍ଯ୍ୟ ଆରମ୍ଭ କରିଦିଅନ୍ତୁ। ଅବିଳମ୍ବେ କାର୍ଯ୍ୟ ଶେଷ ହୋଇଯିବ। ତୁମକୁ ସହାୟତା କରିବା ପାଇଁ ତୁମ ପରିବାର ଭିତରୁ ଲୋକମାନେ ମଧ୍ୟ ତୁମକୁ ମିଳିଯିବେ। ତୁମର ଦୃଷ୍ଟିକୋଣ, ବିଚାର ଆଉ କର୍ମନିଷ୍ଠା ତଥା ଲୋକ ସମ୍ପର୍କ ଠାରେ ପଡ଼ି ରହିଥିବା କାମ ସବୁ ହାର ମାନିଯିବ। ତୁମର ସବୁ କାମ ପରମେଶ୍ୱର ଜଗନ୍ନାଥଙ୍କର ଅପାର କରୁଣାରୁ ଠିକ୍ ଠିକ୍ ଭାବେ ସମ୍ପାଦିତ ହୋଇଯିବ। ପରିବାର ଭିତରେ ତୁମେ ଆଦୃତ ହେବ। ଜ୍ଞାତି କୁଟୁମ୍ବ ଆତ୍ମୀୟ ସ୍ୱଜନମାନେ ତୁମକୁ ଗ୍ରହଣ କରିବେ, ତୁମର ଆଦର୍ଶର ଅନୁପ୍ରାଣିତ ହେବେ। ନିଜର କର୍ମକୁ ପ୍ରତିଷ୍ଠା କରିବା ସହିତ, ନିଜର ଭାବକୁ ପ୍ରତିଷ୍ଠା କରିବା ସହିତ ତୁମର ପ୍ରଭୁ ଜଗନ୍ନାଥକୁ ମଧ୍ୟ ତୁମେ ଅଜାଣତରେ ପ୍ରତିଷ୍ଠା ପ୍ରଦାନ କରିସାରିଥିବ। ଲୋକ ଭାବିବେ, ପରିବାର ଲୋକ ଭାବିବେ ଜଗନ୍ନାଥଙ୍କର ସତ୍ସଙ୍ଗ ଯାଉଛି, ନିଶ୍ଚିତ ଭାବରେ ତା ନିକଟରେ କିଛି ମହାନତା ରହିଛି। ତମର କର୍ମ ପ୍ରଭୁ ଜଗନ୍ନାଥଙ୍କୁ ପ୍ରତିଷ୍ଠା କରୁ, ତମର ବୋଧ ପ୍ରଭୁ ଜଗନ୍ନାଥଙ୍କୁ ପ୍ରତିଷ୍ଠା କରୁ, ତମର ଭକ୍ତି ପ୍ରଭୁ ଜଗନ୍ନାଥଙ୍କୁ ପ୍ରତିଷ୍ଠା କରୁ, ତମର ସଦ୍ଭାବନା ପ୍ରଭୁ ଜଗନ୍ନାଥଙ୍କୁ ପ୍ରତିଷ୍ଠା କରୁ, ତୁମର ବ୍ୟବହାର ପ୍ରଭୁ ଜଗନ୍ନାଥଙ୍କୁ ପ୍ରତିଷ୍ଠା କରୁ, ତୁମର ଚାଲିଚଳନ ପ୍ରଭୁ ଜଗନ୍ନାଥଙ୍କୁ ପ୍ରତିଷ୍ଠା କରୁ। ତାହେଲେ ତୁମେ ଯାଇ ଜଣେ ଆଦର୍ଶ ମଣିଷ, ତୁମେ ଯାଇ ଜଣେ ଆଦର୍ଶ ଜଗନ୍ନାଥ ଚେତନା ସତ୍ସଙ୍ଗୀ। ଜୟ ଜଗନ୍ନାଥ। ଯଦି ତୁମ ପାଖରେ ସମୟର ସ୍ୱଳ୍ପତା ଥାଏ ତାହେଲେ ତୁମେ ମନ୍ଦିର ନ ଯାଇପାର, ସତ୍ସଙ୍ଗ ନ ଯାଇପାର, ଆଶ୍ରମ ମଠ ଯଜ୍ଞ ଇତ୍ୟାଦିକୁ ନ ଯାଇପାର, ସେଥିପାଇଁ ଚିନ୍ତା କରନି। ଯେଉଁ ଅଞ୍ଚଳରେ ରହିଛ ସେଠାରେ ଅନ୍ଧ ଲୋକମାନଙ୍କ ପାଇଁ ରହିବା ପାଇଁ ଗୋଟାଏ ଡିଭାଇନ୍ ବ୍ଲାଇଣ୍ଡ ହୋମ୍ଟିଏ କରିଦିଅ। ସେ ଅଞ୍ଚଳର ଅନ୍ଧ ଲୋକମାନଙ୍କୁ ରଖି ସେମାନଙ୍କୁ ସେବା ପ୍ରେରଣା ପ୍ରଦାନ କର। ଏହା ହିଁ ତୁମମାନଙ୍କର ମୋତେ ସବୁଠାରୁ ବଡ଼ ଗୁରୁ ଦକ୍ଷିଣା। ଏହି କାର୍ଯ୍ୟ କରିବା ପାଇଁ ଈଶ୍ୱର ତୁମକୁ ଏତେ ବିରାଟ ସମ୍ଭବ, ଏତେ ବିରାଟ ଐଶ୍ୱର୍ଯ୍ୟ ଦେଇଛନ୍ତି। ଏତେ ବିରାଟ ଐଶ୍ୱର୍ଯ୍ୟ ଥିବାର ପରିବାରରେ ତୁମକୁ କାହିଁକି ପ୍ରଭୁ ଜନ୍ମ ଦେଲେ? ଏ ଐଶ୍ୱର୍ଯ୍ୟ କ'ଣ ତମେ ତିଆରି କରିଛ? ଗୋଟେ ଧନୀ ଘରରେ ତମେ ଜନ୍ମ ହେଇଛ। ଧନୀ ଘରର ତମ ପିତାଙ୍କର ଯେଉଁ ଧନ ସମ୍ପତ୍ତି ଅଛି ତାକୁ କ'ଣ ତମେ ଜନ୍ମ ହେଲା ବେଳେ ସାଙ୍ଗରେ ନେଇକିରି ଆସିଥିଲ? ପ୍ରଭୁଙ୍କ ଦୟାରୁ ତମେ ଧନୀ ଘରେ ଜନ୍ମ ହେଇଛ, ନହେଲେ ତ ତମେ ଗୋଟେ ଗରିବ ଘରେ ଜନ୍ମ ହେଇଥାନ୍ତ, ଖଟିଖିଆ ମଜୁରିଆ ମୂଲିଆ ଲୋକ ଘରେ ତମେ ଜନ୍ମ ହେଇଥାନ୍ତ। ଯଦି ତମେ ଜଣେ ଧନୀ ଘରେ ଜନ୍ମ ହେଇଛ, ସେ ଧନର ସଦ୍ବ୍ୟବହାର କର, ଜଗତର ମଙ୍ଗଳରେ ସେ ଧନକୁ ବ୍ୟବହାର କର। ଜୟ ଜଗନ୍ନାଥ। ବଦଳୁଥିବା ଶରୀର ଆମର ସ୍ୱରୂପ ନୁହେଁ, ବଦଳୁଥିବା ଶରୀର ଆମର ସ୍ୱରୂପ ନୁହେଁ। ସଦାସର୍ବଦା ସ୍ଥାୟୀ ହୋଇ ରହୁଥିବା ସତ୍ତା ହିଁ ଆମର ଶରୀର, ସଦା ହିଁ ସତ୍ତା ହିଁ ଆମର ସ୍ୱରୂପ। ଆମେ ଆଜି ପର୍ଯ୍ୟନ୍ତ ଅସଂଖ୍ୟ ଶରୀର ଧାରଣ କରିଛେ।
84 ଲକ୍ଷ ଯୋନି ଅତିକ୍ରମ କରି ଆମେ ଏ ଦେବ ଦୁର୍ଲଭ ମଣିଷ ଜନ୍ମକୁ ଲାଭ କରିଛେ। ଆଜି ପର୍ଯ୍ୟନ୍ତ ଆମେ ଅସଂଖ୍ୟ ଶରୀର ଧାରଣ କରିଥିଲେ ମଧ୍ୟ ସେ ସମସ୍ତ ଶରୀର ନଷ୍ଟ ହୋଇଯାଇଛି, ତଥାପି ଆମେ ଅପରିବର୍ତ୍ତିତ ରହିଛେ। ସୁତରାଂ ଆମର ସତ୍ତା ବା ଅସ୍ତିତ୍ୱ ଶରୀର ଉପରେ ନିର୍ଭରଶୀଳ।